ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ତେଲରେ ଗୋଟେ ନୂଆ ପ୍ରକାର ଜଳଖିଆ ତିଆରି କରିବି, ତାହା ବି ଅଟାରେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ହେଲ୍ଦି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଦେଖନ୍ତୁ, ଗୋଟେ କପ୍ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ଏବେ ଆମେ ଗୋଟେ କପ୍ ଅଟା ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ଆପଣମାନେ ଖାଲି ଅଟା ନେଇକି ମଧ୍ୟ ଏହି ଜଳଖିଆ ତିଆରି କରିପାରିବେ। ତ ସବୁ ଜିନିଷକୁ ଭଲ ଭାବରେ ଥରେ ମିଶାଇ ନେବା। ଏବେ ଏଥିରେ ପାଣି ଦେଇକି ଭଲ ଭାବରେ ଚକଟି ନେବା, ଆମେ ଯେମିତି ଅଟା ଚକଟି ଥାଉ। ଦେଖନ୍ତୁ, ଅଟା ମୁଁ ଚକଟି ନେଇଛି। ତ ଏବେ ଚାଲନ୍ତୁ ତା'ର ଷ୍ଟଫିଂ ତିଆରି କରିନେବା। ତା ପାଇଁ ଏଠି ଗୋଟେ କପ୍ ମୁଁ ବୁଟ ଡାଲିକୁ 4 ଘଣ୍ଟା ଭିଜେଇକି ରଖିଦେଇଥିଲି। 4ଟି କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ରସୁଣ ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିବେ। ଏଠି ମୁଁ ଟିକେ ସ୍ପାଇସି କରିବା ପାଇଁ 4ଟି କଞ୍ଚା ଲଙ୍କା ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ଜିରା ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଧନିଆ ପତ୍ର ପକାଇବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ବାଟି ନେବା। ଆଉ ମନେ ରଖିବେ, ଦରଦରା କରି ବାଟିବେ, ବେଶୀ ଚିକଣ କରି ବାଟିବେନି। ତ ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ବାଟି ନେଇଛି। ଏଠି ଗୋଟେ ଚାମଚ ମୁଁ ରିଫାଇନ୍ ତେଲ ନେଇଛି। ଆମେ ଯେମିତି ପୁରୀ ତିଆରି କରିଥାଉ, ସେ ପ୍ରକାର ଛୋଟ ଗୋଟେ ଗୁଳା ନେବା। ଆମେ ଯେମିତି ହାତରେ ପିଠା ତିଆରି କରିଥାଉ, ଠିକ୍ ସେମିତି ଗୋଟେ ପିଠା ତିଆରି କରିନେବା। ଆପଣମାନେ ବେଲିକି ମଧ୍ୟ କରିପାରିବେ। ଏବେ ତା ଭିତରେ ଷ୍ଟଫିଂକୁ ଦେଇଦେବା। ଆମେ ଯେମିତି ମଣ୍ଡା ତିଆରି କରିଥାଉ, ସେହି ପ୍ରୋସେସ୍ରେ ତିଆରି କରିବା। ଦେଖନ୍ତୁ, କଭର୍ କରିକି ଚାରି ସାଇଡ଼୍ରୁ ଭଲ ଭାବରେ ସିଲ୍ କରିଦେବା। ଠିକ୍ ସେମ୍ ପ୍ରୋସେସ୍ରେ ସବୁତକ ଆମ ଜଳଖିଆକୁ ରେଡ଼ି କରିନେବା। ଏଇଟା ତିଆରି କରିବା ବି ବହୁତ ସହଜ ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ସବୁ ମୁଁ ତିଆରି କରିନେଇଛି। ତ ଏବେ ଆମେ ସିଝେଇ ନେବା। ତା ପାଇଁ ଏଠି ଗୋଟେ କଡ଼େଇରେ 3 ଗ୍ଲାସ୍ ପାଣି ମୁଁ ଗରମ କରି ନେଇଛି। ଏବେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ଆମେ ଗରମ ପାଣିରେ ସବୁ ଜଳଖିଆକୁ ଏଥିରେ ପକାଇଦେବା। ଏବେ ଆମେ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ସବୁ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ସିଝିଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଅଳ୍ପ ଟିକେ ଥଣ୍ଡା ବି ହେଇଗଲାଣି। ତ ଏବେ ଆମେ ପତଲା ପତଲା ସାଇଜ୍ରେ କାଟି ନେବା। ଆପଣମାନେ ଏମିତିରେ ବି ଖାଇପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ହେଲ୍ଦି। ଦେଖିବା ପାଇଁ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଠିକ୍ ସେମ୍ ପ୍ରୋସେସ୍ରେ ସବୁକୁ ଆମେ କାଟି ନେବା। ତ ଦେଖନ୍ତୁ, ସବୁ ମୁଁ କାଟି ନେଇଛି ସମାନ ସାଇଜ୍ରେ।
ଆଉ ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଆଉ ଭିତରେ ତା ଷ୍ଟଫିଂ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଥିରେ ଆମେ ଛୁଙ୍କ ଦେଇଦେବା। ଏଠି ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ବି ଗରମ ହେଇଗଲାଣି। ତ ଏବେ ଏଥିରେ ଅଳ୍ପ ଟିକେ ଜିରା, ଦୁଇଟି ଶୁଖିଲା ଲଙ୍କା ପକାଇବା, ଅଳ୍ପ ଟିକେ ସୋରିଷ ପକାଇବା। ଜିରା ଆଉ ସୋରିଷ ଫୁଟିଗଲାଣି, ତ ଅଳ୍ପ ଟିକେ ହେଙ୍ଗୁ ପକାଇବା। ଭୃସଙ୍ଗ ପତ୍ର ପକାଇବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ଧଳା ରାଶି ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏବେ ଆମେ ସବୁ ଜିନିଷକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏବେ ଆମେ ସିଝେଇକି ରଖିଥିବା ଆମ ଜଳଖିଆକୁ ବି ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଏବେ ଏଥିରେ ଗୋଟେ ଚାମଚ ନଡ଼ିଆ କୋରା ପକାଇବା, ଆଉ ଟିକେ ଟେଷ୍ଟ ବଢ଼େଇବା ପାଇଁ। ଭଲସେ ମିଶାଇ ନେବା। ଏବେ ଆମେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିବା। ଆପଣମାନେ ଯଦି ଟିକେ କଲରଫୁଲ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମସଲାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିପାରିବେ କିମ୍ବା ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ସହିତ ବି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।